ଚିକିତ୍ସିତ ଅବସ୍ଥାରେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଲା ପୋଲିସ। ନ୍ୟାୟିକ ଯୁଦ୍ଧରେ ହାରିଗଲେ ଚାମେଲି। ଏକ ଜିଦ୍ରେ ଜେଲକୁ ପଠାଇଦେଲା ମହାକାଳପଡ଼ା ପୋଲିସ। 3 ଦିନ ମେଡିକାଲରେ ପଡ଼ି ରହି ଜୀବନ ସଂଘର୍ଷରେ କଷ୍ଟ ସହି ନ୍ୟାୟିକ ଲଢ଼େଇ କରୁଥିବା ବେଳେ ଆଜି ହଠାତ୍ ପୋଲିସ ମେଡିକାଲରୁ ଉଠାଇ ନେଇଥିଲା। ମହାକାଳପଡ଼ା ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ମହିଳା ପୋଲିସ କନେଷ୍ଟବଳଙ୍କୁ ମାଡ଼ ମାରିବା, ତଣ୍ଟି ଚିପି ଦେବାର ଅଭିଯୋଗ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଏତଲା ରୁଜୁ ହୋଇଥିଲା। ସେହିପରି ମହାକାଳପଡ଼ା ବିଡିଓଙ୍କ ତରଫରୁ ମଧ୍ୟ ଏକ ଅଭିଯୋଗ ରହିଥିଲା, ଯାହାକୁ ଭିତ୍ତି କରି ଆଜି ଚାମେଲିକୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ କରାଇ ପୋଲିସ କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ଗଲେ ମହିଳା ସରପଞ୍ଚ ଚାମେଲି ଓଝା। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସରପଞ୍ଚ ସଂଘ, କେନ୍ଦ୍ରାପଡ଼ା କଂଗ୍ରେସ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ବିରୋଧ କରିଛନ୍ତି।
କିନ୍ତୁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆମେ ଭେଟିଲୁ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ଜରିଆରେ ଆମେ ଦେଖିଲୁ ଯାହା ଯେ ବିଗତ 11 ତାରିଖ ଦିନ ଆମର ଜଣେ ମହିଳା ସରପଞ୍ଚ, ତିଖିରି ସରପଞ୍ଚ ଚମେଲି ଓଝା ଭଉଣୀ, ତାଙ୍କୁ ପୋଲିସ ଏବଂ ବ୍ଲକ ପ୍ରଶାସନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି, ପୋଲିସ ମାଡ଼ ମାରି, ଏକପାଖିଆ କେସ୍ କରି ଆଜି ସରପଞ୍ଚ ମହୋଦୟା ଏବଂ ତାଙ୍କ ଭାଇକୁ ଏକତରଫିଆ ଭାବରେ କୋର୍ଟ ଚାଲାଣ କରିଛନ୍ତି। ଏହି ପୋଲିସର ଗୁଣ୍ଡାରାଜକୁ ଆମେ ଦୃଢ଼ ନିନ୍ଦା କରୁଛୁ। ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ତଳ ସ୍ତରର ଜନପ୍ରତିନିଧି, ମହିଳା ପ୍ରତିନିଧିମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର ପୋଲିସ ଏବଂ ବ୍ଲକ ପ୍ରଶାସନ ମାଧ୍ୟମରେ କରୁଛନ୍ତି, ୟାକୁ ରାଜ୍ୟ ସରପଞ୍ଚ ମହାସଂଘ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକ୍ଷୋଭ ହେବ। ଯାହା ଚମେଲି ମ୍ୟାଡ଼ାମ କହୁଛନ୍ତି, ଯାହା ଲିଖିତ ଆକାରରେ ଦେଇଛନ୍ତି, ତାଙ୍କୁ ବ୍ଲକ ପ୍ରଶାସନ ବିଗତ ଦିନରେ ହଇରାଣ କରି ଆସୁଥିଲେ। ତା ଉପରେ ତାଙ୍କୁ ଗ୍ରିଭେନ୍ସ ଦେବା ପାଇଁ ଯେତେବେଳେ ଆସିଛନ୍ତି, ସେଠି ବିଧାୟକଙ୍କର ତାଙ୍କର ବ୍ୟକ୍ତିଗତ ଲୋକ ସେଠି ବସି ବିଭିନ୍ନ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି ବୋଲି କହୁଛନ୍ତି। ଏବଂ ଆମେ ଦେଖୁଛୁ ଭର୍ଚୁଆଲ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜୋର ଜବରଦସ୍ତି କିଏ ଭାଇ ଜଣେ ମୋବାଇଲ ଛଡ଼ଉଛନ୍ତି। ଜଣେ ମହିଳା ଝିଅକୁ କେଉଁ ପରିପ୍ରେକ୍ଷୀରେ ସେ ହାତ ଧରିକି ମୋବାଇଲ ଛଡ଼ଉଛନ୍ତି? ଜଣେ ଝିଅ, ଚାରିଆଡ଼େ ଖାଲି ପୁରୁଷ। ଆମେ ଆଜି ଏସ୍ପିଙ୍କୁ ମଧ୍ୟ କହିଲୁ ଯେ ଆଶ୍ଚର୍ଯ୍ୟ ଆପଣଙ୍କର ବିଚାରଧାରା ଯେ ଜଣେ ଝିଅ ଦୋଷୀ, ପୋଲିସ ଆପଣ 8-10 ଜଣ ଥିଲେ, ବିଡ଼ିଓ ଥିଲେ, ଅନ୍ୟାନ୍ୟ ଆପଣମାନଙ୍କର କର୍ମୀ କିମ୍ବା କିଏ କାହାକୁ ଡାକିଥିଲେ ରଖିଥିଲେ, କ'ଣ ଜଣେ ଏକା ଦୋଷୀ ଆଉ ବାକି ସମସ୍ତେ ନିର୍ଦ୍ଦୋଷୀ ଯେ ସେ ଭାଇ ଭଉଣୀକୁ ଏକା ଜେଲ୍ ଯିବେ? ଏକପାଖିଆ ବିଚାର କାହିଁକି? କାହାର ଭୟରେ ଏସବୁ ହେଉଛି? କାହାର ଇଙ୍ଗିତରେ ହେଉଛି? ଅତି ଦୁର୍ଭାଗ୍ୟଜନକ ଏଇସବୁ ଆମେ ଯେଉଁ ଦେଖିଲୁ ଆଜି, ଯେଉଁ ଆମର ଏସ୍ପି ଅଫିସରେ ଏସ୍ପି ନିରୁପାୟ, କୌଣସି ପ୍ରକାର ଗୋଟେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମର ଦାବି, ଏସ୍ପି, ବିଡ଼ିଓ ଏବଂ ପୁଲିସ ଅଧିକାରୀ ତିନି ଜଣ କନେଷ୍ଟବଳ ସହିତ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଉ। ଏଇମାନେ ହିଁ ଏଇ ପ୍ରକାର ଅନ୍ୟାୟ କରିବାର ଜଡ଼ ଏଇମାନେ। ଏଠିକାର ଯେଉଁ ବିଧାୟକମାନଙ୍କର କଥାରେ ପଡ଼ିକି, ଅନ୍ୟାନ୍ୟ କିଏ ଶାସକ ଦଳର କିଏ ଯଦି ମୁଷ୍ଟିମେୟ ଲୋକଙ୍କର କଥାରେ ପଡ଼ିକି ଏଇ ପ୍ରକାର ଜଣେ ନିରୀହ ମହିଳା ସରପଞ୍ଚକୁ ଯେଉଁ ପ୍ରକାର ଭାବରେ ଆଜି ଜେଲ୍ ପଠାଇଛନ୍ତି, ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମହିଳା ସଶକ୍ତିକରଣର କଥା କହୁଛନ୍ତି। ଜଣେ ଅବିବାହିତା ଝିଅ ସରପଞ୍ଚ, ସେ ଗାଁର ସେବା କରିବା ପାଇଁ ଆବାଜ ଉଠାଉଛି, ତା ଆବାଜକୁ ଶ୍ୱାସରୁଦ୍ଧ କରାଯାଉଛି। ଧନ୍ୟ ସରକାର, ଧନ୍ୟ ଏ ପ୍ରଶାସନ, ଧନ୍ୟ ପୁଲିସ ବିଭାଗ। ଆପଣମାନଙ୍କର ଜରିଆରେ ରାଜ୍ୟ ସରକାରକୁ ଅବଗତ କରିବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ ଯଦି ଏହି ପ୍ରକାର ତଳସ୍ତରର ଲୋକଙ୍କୁ ନିଜର ଅଧିକାରକୁ ଉଠାଇବା ପାଇଁ ଯେଉଁ ଶ୍ୱାସରୁଦ୍ଧ କରାଯାଏ, ତାହେଲେ ସରପଞ୍ଚ ସଂଘ ସହିତ ରାଜ୍ୟର ସମସ୍ତ ଜନସାଧାରଣ ଅଛନ୍ତି। ଆଗାମୀ ଦିନରେ ଗାଁ ଗାଁରେ ଲଢ଼େଇ ହେବ, ପ୍ରତି ଅଫିସ ବନ୍ଦ ହେବ, ରାଜରାସ୍ତାରେ ଲଢ଼େଇ ହେବ, ମୁଖ୍ୟମନ୍ତ୍ରୀ ନିବାସ ମଧ୍ୟ ଘେରାଉ କରିବାକୁ ରାଜ୍ୟ ସରପଞ୍ଚ ସଂଘ ପଛେଇବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ନିବେଦନ କରୁଛୁ, ଏଇ ଜିନିଷ ସାଧାରଣ ଲୋକଙ୍କର ଅଧିକାରର କଥା। ସାଧାରଣ ଲୋକ ବଞ୍ଚିବେ କେମିତି ଯଦି ପୁଲିସର ଏ ପ୍ରକାର ଗୁଣ୍ଡାରାଜ ଚାଲିବ, ସରକାରର ଯଦି ଗୁଣ୍ଡାରାଜ ଚାଲିବ? ଦଳଗତ ନିର୍ବିଶେଷରେ ଆମେ କେଉଁ ଦଳର ନୁହଁ, ଆମେ ସରପଞ୍ଚ ଦଳ, ଲୋକଙ୍କର ସେବା କରିବାର ଦଳ। ଏଠି ତ ନିଜେ ସରପଞ୍ଚ ଯିଏ ପୀଡ଼ିତା କହୁଛନ୍ତି, ମୁଁ ବିଜେପିର ସଭ୍ୟ, 2017 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା, ମୁଁ ଗୋଟେ ଆକ୍ଟିଭ ମେମ୍ବର।
ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଟାକି ଆମେ କାଲି କନକ ନ୍ୟୁଜ୍ ମାଧ୍ୟମରେ ଆମେ ସେ ଚିଠି ଶୁଣୁଥିଲୁ। ଯଦି ଏଇଟା ସତ, ତାହେଲେ କ'ଣ ରାଜନୀତି ଆଗକୁ ଏଇ ପରିସ୍ଥିତିକୁ ଆସିବ? ତ ନିବେଦନ ଆପଣମାନଙ୍କୁ, ଆଗାମୀ ଦିନରେ ଏଇ ଲୋକଙ୍କର ଶାଣିତ ସ୍ୱର ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ, ସରକାର କେମିତି ଶୋଇ ଉଠିଛନ୍ତି ତାଙ୍କୁ କେମିତି ଚେଇଁବେ, ପ୍ରଶାସନ କେମିତି ଆଗାମୀ ଦିନରେ ଠିକ୍ ନ୍ୟାୟ କରିବ, ତା ପାଇଁ ଯତ୍ନବାନ ହେବେ। ଧନ୍ୟବାଦ।